ଥିଲା ତୁ ମୋ ସୁନା ଚଢ଼େଇ ବହୁତ ଭଲ ହେବ ଆଣ୍ଡ ବହୁତ ବଡ଼ ବଜେଟ୍ ସିନେମା। ସୋ ଆମର ପ୍ରଡ୍ୟୁସର ସୁଶାନ୍ତ ପଣ୍ଡା ଆଉ ଲୀନା ପଣ୍ଡା ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ବହୁତ ମାନେ ବହୁତ ପଇସା ଏଥିରେ ଖର୍ଚ୍ଚ ହେଇଛି। ସୋ ଗୋଟେ ଲଭ୍ ଷ୍ଟୋରି ତ କହିପାରିବିନି, ଗୋଟେ ଗିମିକ୍ ଲଭ୍ ଷ୍ଟୋରି। ଦିଲ୍ଲୀପ ପଣ୍ଡା, ବୈଦ୍ୟନାଥ ଦାସ ଆଉ ମୋର ଯୋଡ଼ି ଆଉ ଥରେ ଆସୁଛି। ଏଇଟା ଥର୍ଡ଼ ନମ୍ବର ପିକ୍ଚର ହେବ। ସୋ ଫିଲ୍ମଟା ବହୁତ ଭଲ ହେଇଛି ଆଉ ମୋର ସେତିକି ଆଶା କି ଫିଲ୍ମକୁ ବହୁତ ଲୋକ ପସନ୍ଦ କରିବେ। ମୁଁ ସାରା ଓଡ଼ିଶାରେ ପଚାରୁଥିଲି କି ସବୁ ହଲ୍ସକୁ ଫୋନ୍ କରିକି, ସୋ ହଲ୍ରେ ବି 12 to 3 ଶୋଟା ବହୁତ ହାଉସଫୁଲ୍ ଚାଲିଛି। ସୋ ମୋତେ ବହୁତ ଖୁସି ଲାଗିଲା, ସେଇପାଇଁ ମୁଁ ବହୁତ ଖୁସି ହେଇକି ଆସିଛି। ସବୁବେଳେ ଆକ୍ଚୁଆଲି ରିଲିଜ୍ ଦିନ ଟିକେ ଦୁଃଖରେ ଥାଏ, ସୋ ଆଜି ବି ଦୁଃଖରେ ଅଛି, ବଟ୍ ଦର୍ଶକମାନଙ୍କ ଭଲ ପାଇବା ଦେଖି ବହୁତ ଖୁସି ଲାଗୁଛି। ସୋ ମୋର ସେତିକି ଆଶା କି ଫିଲ୍ମକୁ ଲୋକମାନେ ସେତିକି ଭଲ ପାଇବେ। ବୁଷ୍ଟଅପ୍ ଅବଭିୟସଲି ଦେଲା, କାହିଁକି ମୁଁ ଏଇନା ଯେମିତି କହୁଥିଲି କି ସବୁ ହଲ୍ରେ ମୁଁ ପଚାରୁଥିଲି କି ବହୁତ ଭଲ ପାଇବା ଦେଇଛନ୍ତି। ସୋ ମୋର ସେତିକି ଆଶା କି ଦର୍ଶକମାନେ ସେତିକି ଭଲ ପାଆନ୍ତି। ଆଉ ତୁ ମୋ ସୁନା ଚଢ଼େଇ ମୋର ଲାଷ୍ଟ ସିନେମା ଯେତିକି ସବୁ ଯେତିକି ଭଲ ପାଇବା ଦେଇଛନ୍ତି, ଏଇ ଫିଲ୍ମରେ ସେତିକି।
ଫିଲ୍ମ ସୁନାଚଢ଼େଇର ଗୀତ ଗୁଡ଼ିକ ପ୍ରାୟ ଆମେ ବର୍ଷେ ତଳେ ରେକର୍ଡ଼ କରିଥିଲୁ ଆଣ୍ଡ ତାପରେ ସୁଟିଂ ହେଲା, ମ୍ୟୁଜିକ୍ ରିଲିଜ୍, ଏବେ ଫାଇନାଲି ଫିଲ୍ମ ରିଲିଜ୍ ହେଇଯାଇଛି ଆଜି ପ୍ରିମିୟର। ବହୁତ ଖୁସି ଲାଗୁଛି, କାହିଁକିନା ପରିଶ୍ରମ ଯେତେବେଳେ କରିଥାଉ ଆଣ୍ଡ ଫାଇନାଲି ଲୋକଙ୍କ ପାଖରେ କାମଟି ପହଞ୍ଚେ ଆଉ ଲୋକମାନେ ତାକୁ ଆଦୃତ କରନ୍ତି, ଭଲ ପାଇବା ଦିଅନ୍ତି, ବହୁତ ଖୁସି ଲାଗେ। ଆଉ ମୁଁ ବହୁତ ଖୁସି କି ମୋତେ ଏଇ ଫିଲ୍ମରେ 5ଟି ଗୀତର ସୁଯୋଗ ମିଳିଛି। ବୈଦ୍ୟନାଥ ଦାସ ବହୁତ ସୁନ୍ଦର ସୁନ୍ଦର ବିଭିନ୍ନ ଧରଣର ଗୀତ ସବୁ କରିଛନ୍ତି ଏଇ ଫିଲ୍ମରେ। ମୋର 2ଟି ଡାନ୍ସ ନମ୍ବର ଅଛି, ମାନେ ଗୋଟେ ଆଇଟମ୍ ଅଛି ଆଉ ଗୋଟେ ଡାନ୍ସ ନମ୍ବର ଅଛି। ଡକ୍ଟର ନିର୍ମଳ ନାୟକ ଲେଖିଛନ୍ତି, ଟାଇଟଲ୍ ଟ୍ରାକ୍ଟି ଅରୁଣ ମନ୍ତ୍ରୀ ଲେଖିଛନ୍ତି ଏବଂ ନାଗମଣି ଗୀତଟି ଗୀତିକାର ପଞ୍ଚାନନ ନାୟକ ଲେଖିଛନ୍ତି। ନା ନା ଲାଗେ ନା ଲାଗେ ନା ସାଥିରେ ମୋର, ନା ନା ଲାଗେ ନା ଲାଗେ ନା ସାଥିରେ ମୋର, ମୁଁ ନାଗମଣି ନାଗୁଣୀ ଭାରି ଜହର, ମୁଁ ନାଗମଣି ନାଗୁଣୀ ଭାରି ଜହର।
ପ୍ରଥମେ ଧନ୍ୟବାଦ ଦେବି ମୋ ଡିରେକ୍ଟର ଦିଲ୍ଲୀପ ପଣ୍ଡା ମହୋଦୟଙ୍କୁ, କାରଣ ଏଭଳି ସବଜେକ୍ଟ ପାଇଁ ମୋତେ ସେ ଚୁଜ୍ କରିଛନ୍ତି। କାରଣ ଗୋଟେ ଅଲଗା ଜୋନର ଫିଲ୍ମ ଇଏ, ଯେଉଁ ନାଗ ନାଗୁଣୀ କଥା। ଏଠି ଇଚ୍ଛାଧାରୀ ନାଗିନୀ ଏଠି ଆସି ଆମ ମାନେ ସୋସାଇଟି ସହିତ ରହି କେମିତି ଷ୍ଟ୍ରଗଲ୍ କରୁଛି ତା ପ୍ରେମକୁ ପାଇବା ପାଇଁ। ନିହାତି ବହୁତ ବଢ଼ିଆ ଫିଲ୍ମ। ଆଉ ଗୀତ କଥା କହିବି, 6 ଗୋଟି ଗୀତ, 6ଟି ଭେରାଇଟିର ଗୀତ କରାଯାଇଛି। ସବୁ ଫିଲ୍ମରେ କିଛି ନା କିଛି ଏକ୍ସପେରିମେଣ୍ଟ ମୁଁ କରିଥାଏ। ଏ ଫିଲ୍ମରେ ମଧ୍ୟ ଅଛି। ସେ ଆଇଟମ୍ ସହ କୁହନ୍ତୁ କି ମନ ମଧ୍ୟ ଡେ ନାଇଟ୍ ପୂଜା କରୁଛି କୁହନ୍ତୁ ବା ୟୁଟ୍ୟୁବ୍ ରାଣୀ, ଗୀତ ଲେଖିଛନ୍ତି ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ, ପଞ୍ଚାନନ ନାୟକ ଏବଂ ବାପୁ ଗୋସ୍ୱାମୀ। ଗୀତ ଗାଇଛନ୍ତି ହ୍ୟୁମାନ ସାଗର, ସତ୍ୟ କୌଶିକ, ଅର୍ପିତା, ଅନନ୍ୟା ଏବଂ ଅସୀମା ପଣ୍ଡା। ଆଉ ଏହା କହିବି ଯେ ଗୀତ ଗୁଡ଼ିକ ସବୁ ଗୀତରେ କିଛି କିଛି ଆପଣ ଟୁଇଷ୍ଟ ପାଇବେ, ସବୁ ଗୀତରେ କିଛି କିଛି ଗୋଟେ ନୂଆ ଛୁଙ୍କ ପାଇବେ।
ଯାହା କହିଲେ ଗୋଟେ ନୂଆ ଧରଣ ମୁଭି ହେଇଛି ଏଇଟା। ଆଉ ଯାହା ଆଜିକାଲି ଯେଉଁ ଟ୍ରେଣ୍ଡର ମୁଭି ଚାଲିଛି ସେ ସେଇଆ ନୁହେଁ, ଟିକେ ହଟକେ। ଯେମିତି ତୁ ଥିଲେ ମୋ ଡର କାହାକୁ ଯେଉଁ ପାଟର୍ନ ମୁଭି ଥିଲା, ସେ ତାନ୍ତ୍ରିକ ଥିଲା, ସେଇ ଆପଣଙ୍କର ସ୍ନେକ୍ ଥିଲେ, ଏଇ ଗୋଟେ ସ୍ନେକ୍ର ଗିମିକ୍ସ ପିକ୍ଚର ଅଛି। ବହୁତ ଦିନ ପରେ ଓଡ଼ିଶାକୁ ଆସିଛି। ୟାର ମ୍ୟୁଜିକ୍ ଗୁଡ଼ିକ ବହୁତ, ବୈଦ୍ୟନାଥ ୟାର ମ୍ୟୁଜିକ୍ ବହୁତ ଭଲ କରିଛନ୍ତି। ଆଗରୁ ମୋର 4ଟି ପିକ୍ଚର କରିଥିଲେ, ଏଇଟା ପଞ୍ଚମ ପିକ୍ଚର ତାଙ୍କର। ଆମର ଡକ୍ଟର ରଜନୀ ରଞ୍ଜନ, ଏଇଟା ବି ତାଙ୍କ ସହିତ ମୋର ପଞ୍ଚମ ମୁଭି। ଆଉ ବହୁତ ଭଲ ସଂଳାପ ହେଇଛି।